Welcome to Shri Restaurant. ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଖାଆନ୍ତୁ, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଦେଖନ୍ତୁ, ଏଇଟା ଗୋଟେ କମ୍ପ୍ଲିଟଲି ଘରୋଇ ଖାଇବା। ଆପଣମାନେ ଟେଷ୍ଟ କଲେ ହିଁ ଜାଣିପାରିବେ। ଆମର ସ୍ପେଶାଲ ଆଇଟମ୍ ହେଉଛି ମଟନ୍ ବିରିୟାନୀ ରହିଛି ଆଉ ଘିଅ ଅନ୍ନ ମଟନ୍। ହଁ, ଡେଫିନେଟଲି ଆପଣମାନେ ତ ଦେଖିପାରୁଥିବେ, ବହୁତ ସାରା କ୍ଲିନ୍ ହେଇକି ଅଛି ଆଣ୍ଡ କିଚେନ୍ରେ ବି ବହୁତ ଭଲ ଭଲ ସେଫ୍ ଅଛନ୍ତି। ସେମାନେ ବି କ୍ଲିନଲି ସବୁ ଜିନିଷ ତିଆରି କରୁଛନ୍ତି। ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ରେଟିଂ ଡେଫିନେଟଲି ଦିଅନ୍ତୁ। ହଁ, ଡେଫିନେଟଲି ଆପଣମାନେ ଆମ ମେନୁ ବି ଦେଖିପାରିବେ। ଆମର ଷ୍ଟାର୍ଟିଂ ରହିଛି ₹100 ଷ୍ଟାର୍ଟ ରହିଛି। ଆପଣ ଯେତିକି କୋଲ୍ଡ ଡ୍ରିଙ୍କସ୍ ନେଇପାରିବେ, କିଛି ଗୋଟେ ଷ୍ଟାର୍ଟର ଖାଇପାରିବେ। ଆଉ ଆମର ଥାଳି ଉପରେ ସ୍ପେଶାଲ ଫୋକସ୍ କରାଯାଇଛି, ଯେହେତୁ ଆମେ ଆମ କଲଚର୍ ହେଉଛି ଓଡ଼ିଆ, ଆମେ ଓଡ଼ିଆ ବହୁତ ଖାଇବା, ଓଡ଼ିଆ ଖାଦ୍ୟ ଖାଇବା ପାଇଁ ବହୁତ ପସନ୍ଦ କରୁ। ସ୍ପେଶାଲି ମୁଁ ବହୁତ ଫୁଡ଼ି, ତ ଆପଣମାନଙ୍କ ପାଇଁ ଥାଳି ବି ବହୁତ ଭଲ ଭଲ ଥାଳି ଅଛି। ଚିକେନ୍ ଥାଳି ଅଛି, ମଟନ୍ ଥାଳି ଅଛି, ଫିସ୍ ଥାଳି ଅଛି, ଭେଜ୍ ଥାଳି ବି ଅଛି, ସବୁ ପ୍ରକାର ଥାଳି ଅଛି। ତ ଆପଣମାନେ ଆସିକି ଖାଆନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଫିଲହାଲ ମୁଁ ଏବେ କିଛି ଥାଳି ଟେଷ୍ଟ କରିନି। ମୁଁ ଟେଷ୍ଟ କରିଛି ମଟନ୍ ବିରିୟାନୀ ଆଉ ଘିଅ ଅନ୍ନ ମଟନ୍। ଯେବେ ମୋର ଆମ ରେଷ୍ଟୁରାଣ୍ଟର ଟେଷ୍ଟିଂ ଟାଇମ୍ ଥିଲା, ସେଇ ଟାଇମ୍ରେ ମୁଁ ଆସିକି ଟେଷ୍ଟ କରିଥିଲି ଆଉ ସେତେବେଳେ ଆମେ କନଫର୍ମ କରିଥିଲୁ ଘିଅ ଅନ୍ନ ମଟନ୍ ଆଉ ମଟନ୍ ବିରିୟାନୀ।
ଆମ ରେଷ୍ଟୁରାଣ୍ଟ ନାଁ ଶ୍ରୀ ରେଷ୍ଟୁରାଣ୍ଟ। ଆଜିକାଲି ଆପଣ ତ ଦେଖିଛନ୍ତି, ବହୁତ ରେଷ୍ଟୁରାଣ୍ଟ କମ୍ପିଟିସନ୍ ଖୋଲୁଛନ୍ତି। ଆମ ରେଷ୍ଟୁରାଣ୍ଟ ୟୁନିକ୍ ଜିନିଷ ଏଇଟା, ଯେଉଁଟାକି ଆମେ ପ୍ରାୟୋରିଟି ଦେଇଛୁ ଓଡ଼ିଆ ଖାଦ୍ୟ, ଯେଉଁଟାକି ଆପଣ ପୁରା ଘରୋଇ ଡିଶ୍, କମ୍ ମସଲା, କମ୍ ତେଲରେ ଆପଣ ଯେଉଁଟା ଗୋଟେ ଘରୋଇ ଖାଦ୍ୟ, ଯେଉଁଟା ଗୋଟେ ରୁଚିକର ଖାଦ୍ୟ ପାଇବା କଥା, ସେଇ ଘରୋଇ ଖାଦ୍ୟଟି ଏଠି ସମ୍ପୂର୍ଣ୍ଣ ଭାବେ ଆପଣ ପାଇବେ। ଏଇଟା ଖାଲି ମୁଁ କହୁନାହିଁ, ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଥରେ ସେଇଟା ଖାଇକି ସେମାନେ ଫିଡ଼ବ୍ୟାକ୍ ଦିଅନ୍ତୁ ଯେ ଏଇଟା ସତ୍ୟ କି ନାହିଁ। ଆମେ କମ୍ପ୍ଲିଟଲି ପୁରା ହାଇଜେନିକ୍ ଆଉ ଘରୋଇ ଆଇଟମ୍ ଉପରେ ଆମେ ପ୍ରିଫର୍ କରିଛୁ। ଲୋକେସନ୍ ଏଟା ଆମର ଜାଗମରା ଟ୍ରାଫିକ୍ ଛକ, ଇନ୍ ଫ୍ରଣ୍ଟ ଅଫ୍ ଆମର ପ୍ରମେୟ ନ୍ୟୁଜ୍ ସାମ୍ନାରେ ଲୋକେସନ୍ ଆମ ଜାଗମରା। ଲୋକ ଏଥିପାଇଁ ଗ୍ରହଣ କରିବା ପାଇଁ ଆମେ ଆଶାବାଦୀ ଏହା ଅଛୁ ଯେ ଦେଖନ୍ତୁ, ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଲୋକ ବାହାରୁ ଆସିକି ଏଠି ରହିକି ବାହାରେ ହୋଟେଲ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି। ତ ସବୁ ହୋଟେଲରେ ଆମେ ଯେତିକି ମୁଁ ବି ଖାଇଛି ଯେ ତେଲ ମସଲାରେ ସମସ୍ତେ ନିହାତି ଡିଜିଜ୍ ଆଡ଼କୁ ଯାଉଛନ୍ତି। ତ ଆମେ ତାକୁ ଫାଷ୍ଟ ପ୍ରାୟୋରିଟି ଦେଇକି ଘରୋଇ ଷ୍ଟାଇଲରେ କମ୍ ମସଲା, କମ୍ ତେଲରେ ସୁସ୍ୱାଦ ଖାଦ୍ୟ ଯେଉଁଟା କରିଛୁ, ନିଶ୍ଚିତ ଭାବରେ ଆମର ଆଶା ଯେ ଲୋକମାନେ ତାକୁ ଘରୋଇ ଖାଦ୍ୟଟାକୁ ଗ୍ରହଣ କରିବେ। ହାଇଜେନିକ୍ ଉପରେ ମୁଁ ପ୍ରଥମରୁ ସେଇଟା କହିଲି, ଆମର ଫାଷ୍ଟ ପ୍ରାୟୋରିଟି ହାଇଜେନିକ୍ ଉପରେ ଆମର ପୁରା ଧ୍ୟାନ ରଖାହେଇଛି। ଖାଲି ଆଉ ତାପରେ ହେଲା ରିଜନେବୁଲ୍ ପ୍ରାଇସ୍। ଗୋଟେ ରେଷ୍ଟୁରାଣ୍ଟ ନାଁ ଶୁଣିଲେ ସାଧାରଣ ଲୋକ ଯେଉଁମାନେ ଡରିଯାଆନ୍ତି, ଗୋଟେ ଏତେ ଆମର ଏମିତି ପ୍ରାଇସ୍ ରଖାହେଇଛି ସମସ୍ତଙ୍କ ଯେମିତି ସମସ୍ତଙ୍କ ପ୍ରାଇସ୍ଟା ସମସ୍ତଙ୍କ ପାଇଁ ଯେମିତି ସୁଇଟେବୁଲ୍ ହେବ, ସମସ୍ତେ ୟାକୁ ଗ୍ରହଣ କରିପାରିବେ, କଲେଜ ଛୁଆଠୁ ଆରମ୍ଭ କରିକି ସର୍ଭିସ୍ ହୋଲ୍ଡର ପର୍ଯ୍ୟନ୍ତ, ସେଭଳିଆ ରିଜନେବୁଲ୍ ପ୍ରାଇସ୍ ମଧ୍ୟ ଆମର ରଖାହେଇଛି।
ସାନ ଭାଇ ଜଣେ କରିଛନ୍ତି। ଆଉ ଏ ରେଷ୍ଟୁରାଣ୍ଟରେ ସବୁ ଘରେଲୁ ଖାଦ୍ୟ ହିଁ ମିଳୁଛି, ଯେଉଁଟାକି ଘରର ଯେମିତି ଟେଷ୍ଟ ସେମିତି ଟେଷ୍ଟ ରହିଛି, ବେଶୀ ସ୍ପାଇସି ନୁହଁ। ଆଉ ଗୋଟେ ଜିନିଷ, ଏଠି ବହୁତ ହାଇଜେନିକ୍ ମେଣ୍ଟେନ୍ ମଧ୍ୟ ହେଉଛି, ବହୁତ ଭଲ। ଯେମିତି ଘରେ ଆପଣ ନର୍ମାଲ୍ ଖାଦ୍ୟ ଖାଆନ୍ତି, ଘରେଲୁ ଖାଦ୍ୟ, ଏକ୍ଜାକ୍ଟଲି ସେମିତି ହିଁ ଖାଦ୍ୟ ବନାଯାଉଛି। କିନ୍ତୁ ମୋର ଫେଭରାଇଟ୍ ମଟନ୍, କାହିଁକିନା ମୋ ମଟନ୍ ପୁରା ଘର ହୋମମେଡ଼୍ ପୁରା ମଟନ୍ ପରି ଲାଗୁଥିଲା ଆଉ ମଟନ୍ର ଟେଷ୍ଟ ପୁରା ଘର ମଟନ୍।